ଆଉ ଏହାର ଭିତରେ ସମସ୍ତଙ୍କ ନଜର ରହୁଛି, ଅଶାନ୍ତ ସମୁଦ୍ରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଶନିବାର ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇଥିବାର ସଦୃଶ୍ୟ ଲଘୁଚାପ କିଛି ସମୟ ପରେ ବାତ୍ୟାରେ ପରିଣତ ହେବ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ରବିବାର ସକାଳ ସୁଦ୍ଧା ଭୀଷଣ ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟାର ରୂପ ନେବ। ପରେ ଭୀଷଣ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ରବିବାର ମଧ୍ୟରାତ୍ରିରେ ବାଂଲାଦେଶ ନିକଟସ୍ଥ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ଖେପୁପଡ଼ାଠାରେ ଉପକୂଳ ଅତିକ୍ରମ କରିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ହେବ। ଝଟକା ପବନର ବେଗ ଘଣ୍ଟା ପ୍ରତି 135ରୁ 140 କିଲୋମିଟର ରହିପାରେ। ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶାରେ ପଡ଼ିବ ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରଭାବ ରହିପାରେ। ଓଡ଼ିଶାର ଉତ୍ତର ଉପକୂଳର ପବନ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ଅଛି। ରବିବାର ସକାଳ ସୁଦ୍ଧା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ବର୍ଷାର ପରିମାଣ 70ରୁ 110 ମିଲିମିଟର ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏସବୁ ଜିଲ୍ଲାରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। କେବଳ ଉତ୍ତର ଉପକୂଳ ନୁହେଁ, କ୍ରମଶଃ ବାତ୍ୟା ପ୍ରଭାବରେ ଉପକୂଳରେ ମଧ୍ୟ ବର୍ଷା ପବନ ହେବାର ସମ୍ଭାବନା ଅଛି।
ସମୁଦ୍ରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଆଜି ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଥିବା ବେଳେ ଆସନ୍ତାକାଲି ମଧ୍ୟରାତ୍ରରେ ପଶ୍ଚିମବଙ୍ଗ ନିକଟରେ ଉପକୂଳ ଛୁଇଁବା ନେଇ ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଆଇଏମ୍ଡି ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି ତାର ଚିତ୍ର ଆମେ ବର୍ତ୍ତମାନ ଦେଖିବା, ବୁଝିନେବା। ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସକାଳୁ ଗଭୀର ଅବପାତରେ ପରିଣତ ହୋଇଛି, ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ପବନର ବେଗ 30 ନଟ୍ ଅର୍ଥାତ୍ ବର୍ତ୍ତମାନ 60 କିଲୋମିଟର ଘଣ୍ଟା ପ୍ରତି ରହିଛି ଏବଂ ସମାନ ଦିଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆସନ୍ତା ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯଦି ଦେଖିବା ଗୋଟିଏ ବାତ୍ୟାରେ ପରିଣତ ହେବ, ଯେଉଁଠି ପବନର ବେଗ ଆମେ ଯଦି ଦେଖୁଛେ ସିଏସ୍ ଅର୍ଥାତ୍ ସାଇକ୍ଲୋନିକ୍ ସର୍କୁଲେସନ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ, ଯାହାର ପବନର ବେଗ 35 ନଟ୍ ଅର୍ଥାତ୍ 70 କିଲୋମିଟର ପ୍ରତି ଘଣ୍ଟା ରହିବ ଏବଂ ଏହା ପରଠାରୁ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ଏବଂ ଯେଉଁ ପାଥ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଜି ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଯେତେବେଳେ ବାତ୍ୟାରେ ପରିଣତ ହେବ, ୟା ପରଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ ଏବଂ କ୍ରମଶଃ ଆହୁରି ଘନୀଭୂତ ହେବ ଏବଂ ପବନର ବେଗ ଆପଣ ଦେଖନ୍ତୁ, ଯେତିକି ଯେତିକି ଉତ୍ତର ପଶ୍ଚିମ ଦିଗକୁ ବୃଦ୍ଧି ପାଇ ଚାଲୁଛି, ପବନର ବେଗ ମଧ୍ୟ ଆହୁରି ବଢ଼ି ବଢ଼ି ଚାଲୁଛି। ଅର୍ଥାତ୍ ଆସନ୍ତାକାଲି ସକାଳ ବେଳକୁ ଏହା 50 ନଟ୍ ଅର୍ଥାତ୍ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟାରେ ପରିଣତ ହେବା ନେଇ କୁହାଯାଉଛି। ସେହି ସମୟରେ ପବନର ବେଗ 100 କିଲୋମିଟର ରହିବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ପବନର ବେଗ ମଧ୍ୟ ଆହୁରି ବୃଦ୍ଧି ପାଉଛି ବୋଲି କୁହାଯାଉଛି ଏବଂ ଯାହା ଦେଖାଯାଉଛି ଯେ 26 ତାରିଖ ବେଳକୁ ଏଇ ମଧ୍ୟରାତ୍ରି ସମୟରେ ଆମେ ଯଦି କହିବା ପଶ୍ଚିମବଙ୍ଗ ନିକଟରେ, ଆମେ କହିପାରୁଛେ ପଶ୍ଚିମବଙ୍ଗ ନିକଟରେ ଉପକୂଳ ଛୁଇଁବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ଆମେ ଯଦି ୱିଣ୍ଡିର ଘରୋଇ ମଡେଲ ଯାହା ରହିଛି ତାର ଯଦି ଚିତ୍ର ଦେଖିବା ଯେ କେଉଁଭଳି ଭାବରେ ବର୍ତ୍ତମାନ କ୍ରମଶଃ ଘନୀଭୂତ ହେବାରେ ଲାଗିଛି, ଗଭୀର ଅବପାତ ହୋଇଛି ଏବଂ ଯେଉଁ ଗତି କହୁଥିଲେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା କାଲି ଆମେ ଯଦି ଦେଖିଦେବା ଏହା ଆହୁରି ଶକ୍ତିଶାଳୀ ହୋଇ ଆମେ ଦେଖିବା ସିଧାସଳଖ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେଉଛି ଏବଂ ଆସନ୍ତାକାଲି ମଧ୍ୟରାତ୍ର ବେଳକୁ ଆମେ ଯଦି ସ୍ଥିତି ଦେଖୁଛେ, ନିଶ୍ଚିତ ପକ୍ଷେ ଏହା ବାଂଲାଦେଶ ନିକଟସ୍ଥ ପଶ୍ଚିମବଙ୍ଗ ଏଇ ଯେଉଁ ନିକଟରେ ଦେଖୁଛନ୍ତି ଆପଣ ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳ, ଏଇ ଅଞ୍ଚଳରେ ସେ ଆମେ ଯାହା ଦେଖାଯାଉଛି ଏହା କ୍ରମଶଃ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଏଇ ଉପକୂଳ ନିକଟବର୍ତ୍ତୀ ସାଗର ଦ୍ୱୀପ ଏବଂ ଖେପୁପଡ଼ାଠାରେ ୟା ସ୍ଥଳଭାଗ ଅତିକ୍ରମ କରିବ ଏବଂ ସେହି ସମୟରେ ଯଦି ସ୍ଥଳଭାଗ ଅତିକ୍ରମ କରିବା ସମୟରେ ସେ ପବନର ବେଗ ପାଖାପାଖି 120।
What was